Hello friends, welcome back to my channel. ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି SAIL, Steel Authority of India Limited, SAIL Rourkela ପକ୍ଷରୁ ଗ୍ରାଜୁଏଟ୍ ଆଣ୍ଡ ଟେକ୍ନିସିଆନର ଆପ୍ରେଣ୍ଟିସ୍ ପଦବୀ ବାହାରିଛି। ତ ଦେଖିପାରୁଥିବେ କେମିତି ତାହାକୁ ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଷ୍ଟାଇପେଣ୍ଡ କେତେ ମିଳିବ, ଅନଲାଇନ୍ ଷ୍ଟାର୍ଟ କେବେ ଆରମ୍ଭ ହୋଇଛି, ଅନଲାଇନ୍ ଷ୍ଟାର୍ଟ କେବେ ସରିବ, କେତେ କ'ଣ ଫି ରହିଛି, ଟୋଟାଲ୍ କେତେ ପଦବୀ ରହିଛି, ତ ସବୁକିଛି ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଦୟାକରି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସେଲ୍ ରାଉରକେଲା ଗ୍ରାଜୁଏଟ୍ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ପଦବୀ ବାହାର କରିଛି। ଦେଖିପାରୁଥିବେ, ପୋଷ୍ଟ ହେଇଛି 6/2/2021। ତ ଗତକାଲି ହିଁ ଆପଡ଼େଟ୍ ହେଇଛି। ଦେଖିପାରୁଥିବେ, ଟୋଟାଲ୍ ଭେକେନ୍ସି ରହିଛି 270ଟି। ତ ଦେଖିପାରୁଥିବେ, Steel Authority of India Limited, SAIL, Rourkela Steel Plant has announce a notification for the recruitment of graduate and technician apprentice vacancy. ତ ଗ୍ରାଜୁଏଟ୍ ଆଣ୍ଡ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ସେ ପଦବୀ ବାହାର କରିଛନ୍ତି। Those candidate who are interested in the vacancy detail and complete all eligibility criteria can read the notification and apply. ତ ଯେଉଁମାନେ ଏଇ ଆପ୍ରେଣ୍ଟିସ୍ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତ ନୋଟିଫିକେସନ୍ଟିକୁ ପୁରା ଦେଖିନିଅନ୍ତୁ। ତ ଆଉ କେମିତି ଅନଲାଇନ୍ ହେଉଛି ତା ସବୁ ମୁଁ ଦେଖାଉଛି। ଦେନ୍ ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ତାର ଲାଷ୍ଟ ଡେଟ୍ ରହିଛି 10/2/2021। ତ ଏହି 10 ତାରିଖ ଦିନ, ଫେବୃଆରୀ 10ରେ ତାର ଅନଲାଇନ୍ ଡେଟ୍ ସରିଯାଉଛି। ତ ତା ପୂର୍ବରୁ ଆପଣ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ଏଠାରେ ଏଜ୍ ଲିମିଟ୍ ଦେଇଛି 18ରୁ 24 ବର୍ଷ। ତ ମିନିମମ୍ଟା 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 24 ବର୍ଷ। ତ ସେଇ ଭିତରେ ଆପଣଙ୍କର ଏଜ୍ ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ। ତାପରେ ମଧ୍ୟ ରହିଛି age relaxation. SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସେଇଟା ଆପଣ ଫୁଲ୍ ନୋଟିଫିକେସନ୍ ଯାଇକି ଦେଖିପାରିବେ, SC, ST, OBC ମାନଙ୍କର କେତେ କ'ଣ ଏଜ୍ ରିଲାକ୍ସ ରହିଛି। ତାପରେ ଦେଖିବା qualification. Candidate should pass diploma or degree engineering. ତ ଡିପ୍ଲୋମା ପାସ୍ କରିଥିବେ କିମ୍ବା ଡିଗ୍ରୀ ଇଞ୍ଜିନିୟରିଂରେ ସେ ପାସ୍ କରିଥିବେ, ସେ ଏଲିଜିବୁଲ୍ ହେଇପାରିବେ। ତାପରେ ଭ୍ୟାକେନ୍ସି ଡିଟେଲରେ ଦେଖିପାରୁଥିବେ, ଡିପ୍ଲୋମା ଏପଟେ ଦେଇଛି, ଦେଖିପାରୁଥିବେ ଡିଗ୍ରୀ। ତ ଡିପ୍ଲୋମା ପିଲା କେଉଁ ବ୍ରାଞ୍ଚରୁ କେତେ କ'ଣ ସିଲେକ୍ସନ୍ ହେବେ, ତାପରେ ଡିଗ୍ରୀ ପାଇଁ ବି କେଉଁ ବ୍ରାଞ୍ଚରୁ କେତେ କ'ଣ ପିଲାଙ୍କୁ ସେ ସିଲେକ୍ସନ୍ କରିବେ, ତାହାର ଗୋଟେ ଡିଟେଲ୍ ଚାର୍ଟ ଦେଇଛି, ଦେଖିପାରୁଥିବେ। ମୁଁ ଏଇଠି ଦେଖାଉଛି, ଇଲେକ୍ଟ୍ରିକାଲ ଦେଖିପାରୁଥିବେ, ଡିପ୍ଲୋମାର 55ଟି ପିଲା ଡିପ୍ଲୋମାରେ ନେବେ, 20ଟି ପିଲା ଡିଗ୍ରୀ ପାଇଁ ନେବେ। ତାପରେ ଆଉ ଗୋଟେ ଦେଖାଉଛି, ମେକାନିକାଲର 30ଟି ଡିପ୍ଲୋମା, 14ଟି ଡିଗ୍ରୀ ପିଲାଙ୍କୁ ସେ ନେବେ। ତ ବର୍ତ୍ତମାନ ଆପଣ ଅଲରେଡ଼ି ଜାଣିସାରିଲେଣି କେମିତି ୟାକୁ ଆବେଦନ କରିବେ। ତ ୟାର PDF ଆପଣ ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଇଛି, ସେଇଠୁ ଯାଇକି ଡାଇରେକ୍ଟଲି ଡାଉନଲୋଡ଼୍ କରିକି ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.